କାଶୀନଗର ବାରାଣସୀ ଉଚ୍ଚ ବିଦ୍ୟାଳୟଠାରେ ଅଭିଭାବକ ଓ ଶିକ୍ଷକମାନଙ୍କ ମିଳିତ ବୈଠକ ବିଦ୍ୟାଳୟର ସଭାପତି ରାଜେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପିଟିଏର ସଦସ୍ୟ ତଥା ସେକ୍ରେଟାରୀ ପ୍ରଧାନ ଶିକ୍ଷକ ରାଧାଶ୍ୟାମ ସାହୁ ଅଭିଭାବକ ବୈଠକର ଉଦ୍ଦେଶ୍ୟ ବିଷୟରେ ବୁଝାଇ କହିଥିଲେ। ବିଇଓ ହୃଷିକେଶ ବିଶ୍ୱାଳ ଓ ସିଆର୍ସି ଗୋପାଳ ରାଓ ଯୋଗ ଦେଇଥିଲେ। ବର୍ତ୍ତମାନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ହାଇସ୍କୁଲ ପରୀକ୍ଷାରେ କିପରି କୃତକାର୍ଯ୍ୟ ହେବେ, ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ମଧ୍ୟାହ୍ନ ଭୋଜନ ସମୟ ମାତ୍ର 30 ମିନିଟ୍ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଘରକୁ ଯାଇ ଫେରିବାରେ ବିଳମ୍ବ ଘଟୁଛି। ତେଣୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଲୁ କରିବାକୁ ପ୍ରସ୍ତାବ ଆସିଥିଲା। ତାହା ବିଭାଗୀୟ ଅଧିକାରୀଙ୍କୁ ଗୋଚରାର୍ଥେ ପ୍ରେରଣ କରାଗଲା। 100 ଦିନରେ ଛାତ୍ରଛାତ୍ରୀମାନଙ୍କୁ କିପରି ଉତ୍ତମ ଶିକ୍ଷା ଦିଆଯାଇପାରିବ ଓ କିପରି ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ସେ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ସେହିପରି କାଶୀନଗରରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ସଭାପତି ହୃଷିକେଶ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବ୍ଲକର ସମସ୍ତ ସ୍କୁଲରେ ଆଜି ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ପ୍ରକାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କାଶୀନଗରରୁ ରାଜେଶ ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।